Welcome to Blissful Vlog.
ଭାଇ, ଏଇଟା ହଉଛି ଆମର ଏ ବର୍ଷର ଟେଣ୍ଟ। ଆରେ, କ୍ୟାମେରା ଦେଖିକି ହାତ ମାରି ଦେଇଛି।
ଆମର
ବୋଲ ଆନନ୍ଦ ଏକବାର ହରି ବୋଲ।
କିନ୍ତୁ ଟିଙ୍କ ମତେ ଦାଗୁଳେଇ ପଇସା ମାଗୁଛି, ବେଶୀ ପଇସା ମାଗୁଛି।
ଆଉ ଏଇଟା ପୁରା ହାତ ତିଆରି, ମୋ ଭାଇ ତିଆରି କରିଛି ଏଇଠି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to Blissful Vlogs. ଭାଇ, ବହୁତ ଦିନ ପରେ, ବହୁତ ଦିନ ମାନେ କ'ଣ, ଦୀପାବଳି ପରେ ଭିଡ଼ିଓଟି କଣ୍ଟିନ୍ୟୁ ହେଉଛି। ଏଇଟା ଫାଷ୍ଟ ଭିଡ଼ିଓ। କାହିଁକି? କାରଣ ଆଗକୁ ଆସୁଛି ଆମର କାର୍ତିକେଶ୍ୱର ପୂଜା। ଆଉ କାର୍ତିକେଶ୍ୱର ପୂଜା ଯେଉଁମାନେ ଆମ ଗାଁରେ ଜାଣିଥିବେ, ମାନେ ଆମେ ହେଇଗଲା ପାଖାପାଖି କେତେ ବର୍ଷ ଭାବୁନି ଆମେ ଛୋଟ ମୂର୍ତ୍ତି କରିବାର?
15 ବର୍ଷ।
15 ବର୍ଷ ହେଲାଣି ଆମେ କରୁଛୁ ନିଜେ ନିଜେ, ମାନେ ମୋ ଭାଇ କରେ ମୂର୍ତ୍ତି ତିଆରି। ଆଉ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଚାଲିଛି ଆମର ଦୋମାଟି କାମ, କାରିଗରକୁ ଦେଖାଉଛି ରୁହ। ତ ଏଇଠି ଆମର ଦେଖିପାରୁଥିବେ, ପୁରା ମୂର୍ତ୍ତି ଆମର ଦୋମାଟି କାମ ଚାଲିଛି। କାରିଗର ଆମର ହଉଛି, ଆରେ ଇଏ କିଏ? ଏଇ, ଆରେ କ୍ୟାମେରା ଦେଖିକି ହାତ ମାରି ଦେଇଛି। କ୍ୟାମେରା ଦେଖିଲା ଯେମିତି ଅନ୍ ହେଇଛି, ହାତ ମାରି ଦେଇଛି।
ଭିଡିଓ କର, ମୁଁ କାରିଗର, ମୁଁ ବା ମୂର୍ତ୍ତି କରିଛି।
କହ, କଣ କଣ ସବୁ, ମାନେ କଣ କଣ ହେଇଛି? ଇଆଡେ ଅନଉନୁ, କଣ କଣ ହେଇଛି ସବୁ କହ।
କାର୍ତ୍ତିକ ହେଇଛି, ନୀଳନ୍ଦ୍ରୀ ହେଇଛି, ତିନିଟା ଅସୁର ହେଇଛି। ଏଇଟା ତିନିଟା ଅସୁର ମାନେ ଦିଟା ରାକ୍ଷସ, ଏଇଟା ହେଲା ମୁଞ୍ଜିଆ।
ସେଇଟା ତୋରି
ଏଇଟା କଣ?
ମୁଞ୍ଜିଆ।
ମୁଞ୍ଜିଆ।
ମୁଞ୍ଜିଆ ଫିଲ୍ମ ଦେଖିବେ ଜାଣିବେ ଏ ମୁଞ୍ଜିଆ।
ଏଇଟା ମୁଞ୍ଜିଆ। ଆଉ ଦେଖଉନି, ଫେସ୍ ରିଭିଲ୍ କରୁନି। କଲର ଥରେ ହେଇଗଲେ, ମାନେ ଦୋମାଟି ଥରେ ହେଇଗଲେ ଆଉ ଥରେ ଦେଖେଇଦେବି। ତାପରେ କଲର ହେଇଗଲେ ଦେଖେଇଦେବି। ବାବୁନି ବି ଆମର ବହୁତ କାମ କଲାଣି ଏଇଠି। ହଁ, ପୁରା ମାଟି ଫାଟି ଆଣିକି ଛିଞ୍ଚତର ସେ ଯୋଉ ମାଟି ଯୋଉ ଜାଗା ଜିନିଷ। ଏତେ ବର୍ଷର ଅପେକ୍ଷା ପରେ ଆମେ ଚିନ୍ତା କରୁଛୁ ଯେ ଏ ବର୍ଷ ଗୋଟେ ହଳ ବାଜା ଆଣିବୁ। ମାନେ ଆମ ବଡ଼ ମୂର୍ତ୍ତି ହଉଛି ଜାଗୁଳି, ଏଠି ବଡ଼ ମୂର୍ତ୍ତି ହଉଛି, କିନ୍ତୁ ଆମର ଯୋଉ ଏଠି ମୂର୍ତ୍ତି କରୁଛୁ, ଆମର ବି ପାଖାପାଖି ମୂର୍ତ୍ତି 15 ବର୍ଷ ହେଇଗଲାଣି ଏଇଠି କରିବାର। ଛୁଆ ବେଳୁ ଆଶା ଅଛି ନା। ଟିଟେଇ ଆମର ଏଠି ମାଟି ଚକଟୁଛି। ଛୁଆମାନେ କିନ୍ତୁ ହେଲ୍ପ କରୁଛନ୍ତି, ସତ କଥା। ଆଉ ତାପରେ ମାନେ ଏ ବର୍ଷ ପ୍ଲାନ୍ କରୁଛୁ ଗୋଟେ ଭଲ ବାଜା ଗୋଟେ ଆଣିବାକୁ, ଢୋଲ। ବୁକିଂ ଆଜି ମାନେ ଜଷ୍ଟ ସରିଛି, ସେଇଥିପାଇଁ ଭିଡ଼ିଓଟା କରିବାକୁ ଇଚ୍ଛା ହେଲା, କାରଣ ଯେହେତୁ ବୁକିଂଟା ସରିଛି, ମନଟା ଭାରି ଖୁସି ଅଛି। ତ ମୂର୍ତ୍ତି ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଦୋମାଟି ଆମ ଆଉ 2 ଦିନ ଭିତରେ ସରିଯିବ। ତାପରେ କଲର ଫଲର ହେଲା ବେଳେ ଦେଖେଇଦେବି ଆପଣମାନଙ୍କୁ। ତାପରେ ସେଇଦିନ ଦେଖାହବ। ଆଉ ବାସ୍, ଆଜି ପାଇଁ ଏତିକି ରଖୁଛି ଆଉ।
କାଠ କଣ ଭାଇନା ଆଜି କଥା ନହେଲେ 10 ଦିନ।
କାର୍ତିକ ଆଇଲେ। ଟିଙ୍କ, କାଲି ତୁ ତ କହୁଛୁ 8ଟାରେ ସିଆଡ଼େ ଯିବୁ, ଏଇଟା ସଫା କେତେବେଳେ କରିବୁ?
କାମ ପୁରା ଜୋରସୋରରେ ଚାଲିଛି, ଜୋରସୋରରେ। ଏଠି ତ ଆମର କାମ ପୁରା ଜୋରସୋରରେ ଚାଲିଛି। କୋଉ କାମ ଏଇଟା ତ ଆପଣ ହେଲା ପରେ ଜାଣିପାରିବେ, ତଥାପି କହିଦଉଛି। ଆମର ବଜେଟ ତୋରଣ କାମ ଚାଲିଛି। ଏଠି ମିସ୍ତ୍ରୀ ହଉଛନ୍ତି। ବଜେଟ କେତେ ଲକ୍ଷ ଅଛି?
12 ଲକ୍ଷ 50 ହଜାର।
12 ଲକ୍ଷ ଭଳିଆ ବଜେଟ ଅଛି। ତୋରଣ ଚାଲିଛି ଆମର। ଦେଖେଇବି କହୁନି, ରିଭିଲ୍ କରୁନି। ଇଏ ଆମ ମୁଞ୍ଜିଆ ଦେଖେଇ ଦଉଛି। ଆଉ ଚିଣ୍ଟୁ ତ ସବୁ କରୁଛି। ଆଉ ଚିଣ୍ଟୁ ପ୍ରାୟ କାମ ଚିଣ୍ଟୁ କରୁଛି।
କଣ ହାତ ଯୋଉ କଲର ଲାଗିଛି, କଲର କଲା ଫାଷ୍ଟ କଲର ଅଛି।
ଏଇଟା ଆମର ଗେଟ୍ଟା ତିଆରି ହେଉଛି। ହେଇଗଲେ ପୁରା କ୍ଲିୟରଲି ଆପଣ ଦେଖିପାରିବେ।
ନାଇଁ, ଉପରଟା।
ଭାଇମାନେ, ପୁଣି welcome. ଆଜିର ଭିଡ଼ିଓଟା ଏଇଠି କଣ୍ଟିନ୍ୟୁ ଅଛି। ମନେ ନଥିଲା ଭିଡ଼ିଓ କରିବାକୁ। ଆଜି ଦିଆହେଉଛି ଆମ ମୂର୍ତ୍ତିର କଲର୍। ମାନେ କାଲି ହେଉଛି ପୂଜା 15 ତାରିଖ, ଆଜି ହେଉଛି ଆମ ମୂର୍ତ୍ତିର କଲର୍। ପୁରା ସବୁ ପିଲା ଏକାଠି ଅଛନ୍ତି, ଦେଖାଇ ଦେଉଛି ଥରେ। ଏଇଠି ଦେଖୁଛନ୍ତି ଆମର ପୁରା ଆମର ମାନେ ମେମ୍ବର ସବୁ। ଇଏ ଆମ ମେମ୍ବର ନୁହଁ, ଏଇ ପିଲାଟି ଆମ ମେମ୍ବର ନୁହଁ, ଖାଲି ବଇଛି।
ମୁଁ ରାଗୁଳି ସକାଳୁ।
ହଁ, ତ ଏଠି ଭାତ, ଡାଲମା ଆଉ ପନିର ହେଇଛି, ମିକ୍ସ ପନିର, ସାଲାଡ଼, ପାମ୍ପଡ଼। ଅଇନା ତ ଖିଆ ପିଆ ଟିକେ ହବ। ଖାଇସାରିକି କଲରଟା ଆପଣମାନଙ୍କୁ ଦେଖାଉଛି। ମୂର୍ତ୍ତିଟା ଏପର୍ଯ୍ୟନ୍ତ ଦେଖେଇନି ଆପଣମାନଙ୍କୁ, ମାନେ ଦେଖାଉଛି। ଆଉ ପୂଜା ଭିଡ଼ିଓଟା ତ ଆପଣ ପୁରା ଲଙ୍ଗ ଭିଡ଼ିଓ ଗୋଟେ ଆସିବ ଏବେ, ସେ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଖାଇସାରିକି କଥା ହେଉଛି। ଆଉ ତ ଭାଇମାନେ ଦେଖିପାରୁଥିବେ, ଆମର ମୂର୍ତ୍ତି ପୁରା ମାନେ 90% ହେଇଗଲାଣି। ଆଉ ଏଇଟା ପୁରା ହାତ ତିଆରି, ମୋ ଭାଇ ତିଆରି କରିଛି ଏଇଠି। ମାନେ 15 ବର୍ଷ ହେଲାଣି ସେ ନିଜେ ତିଆରି କରିଛି। ଭାଇ, କେମିତି ହେଇଛି ଖାଲି କୁହନ୍ତୁ, କେମିତି ଖାଲି ଲାଗୁଛି ଖାଲି କୁହନ୍ତୁ, ଭଲ ଲାଗୁଛି କି ନାହିଁ ଖାଲି କୁହନ୍ତୁ। ପୁରା ଅଲଗା ପ୍ରକାର ଚାଲିଛି। ରାତି ଟାଇମ୍ ହେଇଗଲାଣି, ମାନେ ବହୁତ ଟାଇମ୍। ସକାଳୁ ପୁରା କଲରିଂ ଚାଲିଛି। ଆଉ ଏଠି ଆମର ଖାଇବା ପିଇବା ଚାଲିଛି। ଆଉ ଖାଇବା ପିଇବା କ'ଣ, ସକାଳୁ ତ ଦେଖିଥିଲି ଭୋଜି। ଏଠି ଆଉ ଥରେ ଟିକେ ମାନେ ମଧ୍ୟମ ଧରଣ ଡାଲମା ଟିକେ ହବ। ଏମିତି ତ ସବୁ ଚାଲିଛି। ଏଠି ଅନ୍ଧାର ହେଇଗଲାଣି।
ମାନେ ବହୁତ ଟାୟାର୍ଡ ଲାଗିଲାଣି, କିନ୍ତୁ ଆଜି ସାଙ୍ଗ କେତେଟା ହବ?
ଟାଇମ୍ ହେଲାଣି ଆସିକି 7:44।
ନାଇଁ, ମାନେ ସରିଲା ବେଳକୁ କେତେଟା ହବ? 12ଟା ଖଣ୍ଡେ ହେଇଯିବ।
ହଁ, ନିହାତି 12ଟା।
ମାନେ ଟେଣ୍ଟ ବି କାମ ଆମର କହିବାକୁ ଗଲେ ଏ ବର୍ଷ ଜଲ୍ଦି ସରିଛି, ବହୁତ ଜଲ୍ଦି ସରିଛି। ଆଉ ମୂର୍ତ୍ତି ତ ଆପଣ ଦେଖିପାରୁଥିବେ, ଆଉ ପୁରା ସବୁ ଗାଁର ଯେତେ ମୂର୍ତ୍ତି ହେଇଛି ଘାଣ୍ଟିବ ପୁରା, ହଁ କି ନାଇଁ? ନିହାତି। ତାପରେ ମେନ୍ ଜିନିଷଟା ଆପଣମାନଙ୍କୁ ଦେଖାଉଛି ବାହାରକୁ ଯାଇ। ଭାଇ, ଏଇଟା ହେଉଛି ଆମର ଏ ବର୍ଷର ଟେଣ୍ଟ, ଯିଏକି ବାବୁନି ପୁରା ଆମର ରେସ୍ପନ୍ସିବିଲିଟି ନେଇଥିଲା। ଆଉ ଭାଇ, କେମିତି ହେଇଛି ଖାଲି କୁହନ୍ତୁ। ଏ ବର୍ଷ ପୁରା ଜାକଜମକରେ ପୁରା ଅଲଗା ପ୍ରକାର ଆମର ମାନେ ହବ, ପ୍ରସେସନ୍ ବି ହବ। ଭାଇ, କେମିତି ଗେଟ୍ଟା କେମିତି ହେଇଛି ପୁରା କେଦାରନାଥକୁ ଆମେ ପିଷ୍ଟ ବୋର୍ଡ଼ରେ କାଟିକି ନିଜେ କରିଛୁ। କେମିତି ଲାଗୁଛି ଭଲ କି କହିବେ? ସବୁ ଟେଣ୍ଟ ପୁରା ନିଜ ହାତରେ ହେଇଛି। ଏଇ ତ ପୂଜାର ମଜା। ଆଉ ଟିକେ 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 ଟିକେ, ବର୍ତ୍ତମାନ ଆମ ପ୍ରାଙ୍ଗଣକୁ ଆସିଛନ୍ତି ଗେଷ୍ଟ। ଆମେ ସାର୍ଙ୍କୁ ଆମେ କିଛି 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 ହଉ, କିଛି ହଉ, କିଛି ହଉ, କିଛି ହଉ।
ଦୟାକରି କିଛି କୁହନ୍ତୁ।
ଦାରୁଠେଙ୍ଗର କାର୍ତିକେଶ୍ୱର ପୂଜା ବିଷୟରେ କିଛି କୁହନ୍ତୁ। ସ୍ପିକର ହେଲା, ସ୍ପିକର ହେଲା।
ସ୍ପିକର ଆଇଲା।
ବଜେଟ ଅଛି ଲକ୍ଷେ 20।
ନୂଆଗଡ଼ ସେ ଏଥର ତିନିଟା ମୂର୍ତ୍ତି କରିଛି, ଦେଖାଯାଉ ଏଥର ପ୍ରଥମ ବର୍ଷ ଭସାଣିରେ। ତମଟା କୋଉ କ୍ଲବ?
ଆମର କୁଲ ବଏଜ।
କୁଲ ବୟ କ୍ଲବ କ'ଣ କରାଯାଉଛି, କ'ଣ କରିବ ଦେଖାଯାଉଛି। ବ୍ଲଗଟା କଣ୍ଟିନ୍ୟୁ ଚାଲିବ।
ରେଡି ରେଡି। ବର୍ତ୍ତମାନ ଏଇ ସମୟ ଭିତରେ ଆମ ସ୍ପିକର ବି ଆସିଗଲାଣି, ଚାଲନ୍ତୁ ଦେଖେଇଦେବା।
ନା।
ହ୍ୟାଲୋ ହ୍ୟାଲୋ ଭାଇ, ଆପଣ ଆଇଛନ୍ତି, କଥାଟା କରନ୍ତୁ। ମୁଁ ଆଇଛି, ସାଉଣ୍ଡ ଠିକ ଅଛି।
ଆଜି ଏଇ ସଭାରେ ମୋତେ କହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଇଆଡ଼େ ଦେଖଉନ।
ଆମର ବଡ଼ ଭାଇ ମାଇକେଲ କାଳି, ତାଙ୍କର ଅରଫ ଓଗୁରି, ତାଙ୍କୁ ବି ମୁଁ welcome କରୁଛି।
ଅରଫ BNA।
ସେ କିଛି କହିବେ ମୋ ଉପରେ। ଆଉ ଆମର କାରିଗର ଟିକନ ଆଉ ତାଙ୍କର ହେଲ୍ପର ଦୀପୁ, ସେ ବହୁତ ସାହାଯ୍ୟ କରୁଛନ୍ତି ପୂଜା ପାଇଁ। ଆଉ ହେଡ ମିସ୍ତ୍ରୀ ଆମର ବାବୁନି କି ରାକୁ ଆଉ ଟିଙ୍କ କୋଡ଼ିଆ।
ଆଉ ଚିଣ୍ଟୁ ପାଣି
ଆଉ ମୁଁ ଚିଣ୍ଟୁ ବହୁତ ଠକୁଛି, ବୁଲିବାଲି ଇଆଡ଼େ ସିଆଡ଼େ ଯାଇ ଖାଉଛି, ଦେଖା ଦର୍ଶନ ଦଉନି ପୂଜାରେ। ଆଉ ଯାହା ହେଲା ହେଲା, ମୁଁ ପଇସା ଆମ ଚାନ୍ଦା ତଳପଟେ ଦେଇଛି, କିନ୍ତୁ ଟିଙ୍କ ମତେ ଦାଗୁଳେଇ ପଇସା ମାଗୁଛି, ବେହେରା ପଇସା ମାଗୁଛି। ଆରେ ମୁଁ କଣ କୋଉଠି କୋଉଠି ପଇସା ଦେବି? ସିଏ କୋଉଠି ପୂଜା କରୁଛି, ମତେ ସେ କଥା ଟିକେ ଆଗ କୁହନ୍ତୁ ହେଲା। ଆଉ ଆମର ଟିକେ ୟୁନିକ୍ ହେଇଛି କେଦାରନାଥ ମନ୍ଦିର, ଲୋକମାନେ ଏବେ ଦେଖିବେ, ବହୁତ ଖୁସି ହେବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ନା ମୂର୍ତ୍ତିଟା କେମିତି ହେଇଛି କି?
ମୂର୍ତ୍ତି ବହୁତ ସୁନ୍ଦର, ଅତି ସୁନ୍ଦର ହେଇଛି। ଯାହା ହବ କାଲି କହିବି, ଆଉ ଆଜି ବେଶୀ କିଛି କହିବିନି ମୁଁ, ଯେ ପିଲାମାନେ ଚିଡ଼ିଲେ ପୁଣି ସୋଧାସୋଧି କରିବେ। ଯାହାକି ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ବି ମୁଁ ମୋ ତରଫରୁ କିଛି କହିବାକୁ ଚାହୁଁଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିଟାକୁ ଚିପେଇବେ। ଘଣ୍ଟିଟାକୁ ଜମା ଭୁଲରେ ବି ଅଫ୍ କରିବେନି, ଘଣ୍ଟିଟାକୁ ସବୁବେଳେ ଅନ୍ଟା ରଖିବେ, ଏତିକି କହୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଗାଁ ପ୍ରଶାସନକୁ ଆସିବେ। ଆମ ଗାଁ ହେଉଛି ଦାରୁଠେଙ୍ଗ ଜୁଜଗଡ଼। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା। Welcome to Blissful Vlog.
ନାଇଁ ନାଇଁ।
ଏ ଡଙ୍ଗା ଫଙ୍ଗା ବସିକି ସବୁ ଆସିଲୁ। ଆସିଲା ପରେ ମୂର୍ତ୍ତି ଫୂର୍ତ୍ତି ଆମର ତ ପୁରା ରେଡ଼ି ହେଇକି ଅଛନ୍ତି, ସବୁ ପିଲା ଏଇଠି ଅଛନ୍ତି। ନା, ଆମ ଗାଁ ଗାଈ ମାନେ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ମାନେ ପିଷ୍ଟ ବୋର୍ଡରେ ଆମର ଗେଟ୍ ହେଇଥିଲା, ପିଷ୍ଟ ବୋର୍ଡରେ ଗେଟ୍ ହେଇଥିଲା। ଦେଖୁନ କଣ ଭାତ।
ଆରେ ଏଇଟା ମୁଁ ସୋମନାଥ।
ଚୋବେଇକି ପୁରା ଛିନଛତ୍ର କରିଦେଇଛନ୍ତି। ମୁଡ୍ ପୁରା ଖରାପ ସକାଳୁ ସକାଳୁ। ମାନେ ଏତେ ଇଏ କାମ କଲୁ, ସକାଳୁ ସକାଳୁ ଆଇଲା ବେଳକୁ ସବୁ ଚୋବା ହେଇକି ଫୋପଡ଼ା ହେଇଛି।
ଆଉ ସିଏ ଗୋଟେ ଭାଇ ଯେ କହୁଛନ୍ତି ଆମେ ଭିଡ଼ିଓ ରେକର୍ଡିଂ କରୁଛୁ ଗାଈ।
କିଏ ଗୋଟେ ପିଲା, ମୁଁ କହୁଛି ମୁଁ ସିସିଟିଭିରେ ଦେଖିଲି। ହେରେ, ତୁ ସିସିଟିଭିରେ ଦେଖିଲି, କେମିତି ବାଡ଼େଇଲୁନୁ? ସିସିଟିଭିରେ ଦେଖିଲି, କେମିତି ବାଡ଼େଇଲୁନୁ?
ଗାଈ ପଳେଇଥିଲା।
ଗାଈ ପଳେଇଥିଲା ମାନେ ସେ କହିବ କି ଦେଖିଲୁ ତ ଛାଡ଼। ତ ପିଲା ଆମର ସବୁ ରେଡି ଅଛନ୍ତି। କାହିଁକି? କାରଣ ଏଇନା ମୂର୍ତ୍ତି ପୁରା ଆମର ଟେକା ହବ।
ଆମର ଭାଇ ଛିଡ଼ା ହେଇଛନ୍ତି, ଦେଖେଇ ଦିଅ।
ରେଡି ପୁରା। ଦେଖିଲ? ହଁ, ନା, ଏକୁଟିଆ ଟେକି ହବନି, ବହୁତ ଭାରି ହେଇଛି।
ଆମର
ବୋଲ ଆନନ୍ଦ ଏକବାର ହରି ବୋଲ। ଚାଲ।
ସର୍ବେ ପୂଜା କର୍ମଂ କରୋମ୍ୟହଂ ଯତ୍ର ସଂସ୍ଥିତଂ ଭୂତ ସ୍ଥାନ ଉଚିତମାର୍ଶ୍ୟତଃ ଓ ଯତ୍ର ତତ୍ର ଗଚ୍ଛତଃ ଅସଶ୍ରୀः ଘଣ୍ଟାମନ୍ତ୍ରିସ୍ୟ ଧୈର୍ଯ୍ୟ ଋଷି।
ଟାଇମ୍ ହେଇଗଲାଣି ବର୍ତ୍ତମାନ 12ଟା। ଆଉ ଏବେ ଭାଇନା ଆସି ସାରିଲେଣି, ପୂଜା ଭାଇନା ହବ ପୁରା। ପିଲା ସବୁ ଏଠି ବସନ୍ତି ପୁରା ତଳେ। ତ।
ପିସ୍ ବାଦେଇ ବସିଛନ୍ତି। ପୂଜା ବହୁତ ଲେଟ୍ ହେଇଗଲାଣି, ଏ ବର୍ଷ 12ଟା ହେଇଗଲାଣି ପୁରା। ଗରମ ହଉଛି ମାନେ ଅଲଗା ପ୍ରକାର, ଶୀତ ଦିନେ ଖରା। ପୂଜାଟା ହେଲେ ଆପଣଙ୍କୁ ଦେଖାଉଛି। ଆଉ ତୋରଣ ତ ଦେଖେଇଦେଲି, ପୁରା ଅଲଗା ପ୍ରକାର ହେଇଛି ଆମର। ଆଉ ଲଙ୍କା ପୁରା।
ଘଣ୍ଟା ଚ ବାଦ୍ୟଞ୍ଚ ଟିଣି ତୃତୀୟମେବ ଚ ଟଣ ପଞ୍ଚ ଟିଣି ସପ୍ତ ନବ ପଞ୍ଚ ଗୁଣ ଗୁଣ ମାଧବ ସାଧବାନି ମାଧବ। ମୁଁ ଯାହା ଦେବି ପରସ୍ମୁର ଭିତ୍ତି ହସ୍ତଂ ପ୍ରସନ୍ନଂ ପଦ୍ମାସୀନ ଶ୍ରୀମଦାତୁସ୍ତୁତମରଗଣै ବ୍ୟାଘ୍ରକୃତି ବସାନୋ।
ଅଣ୍ଡା ମୁଣ୍ଡ ଫାଟିଯିବ।
ସ୍ୱାହା।
ଏ 2ଟା ବାଜିବ, 2ଟା ବାଜିବ, ମାନେ ପୁଷ୍ପାଞ୍ଜଳି ଦିଆହବ। ପିଲା ସବୁ ଆମର ରେଡି। ପୁଷ୍ପାଞ୍ଜଳି ବହୁତ ଟାଇମ୍ ହେଲାଣି। ଦିଅ ଫୁଲ, ଦିଅ ଫୁଲ, ଦିଅ।
କତରଣୀ ବିଘ୍ନରଟବେ ହବ୍ୟବାନ ବିଘ୍ନ ବ୍ୟାଳ କୂଳ ଅଭିମାନ ଗରୁଡ଼ ବିଘ୍ନ ବେ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନର୍ବୁଧେ ବାଡ଼ବୋ।